ସାତସପନ ପାଲଟିଛି ସରକାରୀ ଯୋଜନା। ଭୋକିଲା ପେଟରେ ଦାନା ଯୋଗାଇବା ପାଇଁ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି ଗୌରମଣି। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ସ୍ଥିତ ବାଇଗଣ୍ଡିଆ ଗ୍ରାମର ଗୌରମଣି ଦାସ, ବୟସ 56 ବର୍ଷ। ଆହାକି ସାହା ବୋଲି ପଦେ କହିବା ପାଇଁ ନିଜର ବୋଲି କେହି ନାହିଁ। ଝାଟିମାଟି ଛପର ତଳେ ଜୀବନ ଅତିବାହିତ କରୁଥିବା ବେଳେ ଭୋକିଲା ପେଟକୁ ଦିଉଳି ଦାନା ଯୋଗାଇବା ନେଇ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି। ସ୍ଥାନୀୟ ସରପଞ୍ଚ ଅଫିସକୁ ବାରମ୍ବାର ଦୌଡ଼ି ନିଜର ଦୁଃଖ ଜଣାଇବାର ପ୍ରଚେଷ୍ଟା କରି ମଧ୍ୟ ବିଫଳ। କାରଣ ସରପଞ୍ଚଙ୍କ ସହ ଆଜି ପର୍ଯ୍ୟନ୍ତ ସାକ୍ଷାତ ହୋଇପାରି ନାହିଁ ଅବା ଗ୍ରାମବାସୀଙ୍କ ଠାରୁ ତାଙ୍କ ଦୁଃଖ କଥା ଶୁଣି ସରପଞ୍ଚ ତାଙ୍କ କରୁଣ ଦୃଷ୍ଟି ପକାଇ ପାରିଲେ ନାହିଁ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେବଳ ଗୌରମଣି ନୁହନ୍ତି, ତାଙ୍କ ଭଳି ଅନେକ ଅସହାୟ ଜନସାଧାରଣ ସରକାର ଯୋଜନାରୁ ଆଜି ବଞ୍ଚିତ। ତେଣୁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ପ୍ରକୃତରେ ତାହା କାର୍ଯ୍ୟକାରୀ ନ ହେବାର କାରଣ କ'ଣ ହୋଇପାରେ? ବିଭାଗୀୟ ଅଧିକାରୀଙ୍କ ଅନିଚ୍ଛା ଅବା ଅପାରଗତା, ଯାହାକି ସର୍ବମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଅସହାୟ ଗୌରମଣିଙ୍କୁ ସହାୟତା ପ୍ରଦାନ ନେଇ ଚିନ୍ତିତ ତଥା ଚେଷ୍ଟିତ ରହିବ ବୋଲି ଆଶା ବ୍ୟକ୍ତ କରାଯାଉଛି।
ସରପଞ୍ଚ ଏଠି ରହୁଛି କି ନାହିଁ ଅଫିସର, ଏମିତି 10 ଥର ଯନ୍ତ୍ର ଗନି ତା ଅଫିସରେ ସେ ରହୁନାହିଁ। ଅନ୍ୟ ଲୋକମାନେ ରହୁଛି, କିନ୍ତୁ ସରପଞ୍ଚଙ୍କୁ ମୁଁ ଦେଖିବାକୁ ପାଉନି। ସରପଞ୍ଚକୁ ଖୋଜି ଖୋଜିକି ବି ମୁଁ ପାଉନାହିଁ। ତା ଘର ଏଇ ପାଖ ଗାଁର, ଏଇ ପଞ୍ଚାୟତର, କିନ୍ତୁ ସେ ରହୁଛି ରୂପସାରେ କେଉଁଠି। ମୁଁ ତା ବସା ଦେଖିନି କି ମୁଁ ଯାଇପାରେ।
ମୋ ପରିଚୟ ହେଉଛି ଜଗନ୍ନାଥ ଜେନା, ବାପା ନାଁ ଗଣେଶ୍ୱର ଜେନା। ମୁଁ ଏଇଠି ଏ ଗାଁର ବାସିନ୍ଦା। ଆଉ ଏଇ ବୁଢ଼ୀର କେହି ନାହାନ୍ତି, ପୁଅ ପ୍ରତି କେହି ନାହାନ୍ତି। ବାପା ମା' ଏଇଠି ଥିଲେ। ଆଉ ସେ ଗାଁ ଗଣ୍ଡାରୁ ମାଗି ଆଣିକି ଚଳୁଛି। ଗାଁ ଲୋକ କିଛି ସାହାଯ୍ୟ ସହାନୁଭୂତି କରୁଛନ୍ତି। ଗାଁ ଗଣ୍ଡା ଲୋକ କେତେ ଆଉ ଦେବେ? ଜଣକୁ ଦେଲେ କେତେ ଦେବେ ସେ? ଆଉ ସରକାର ସାହାଯ୍ୟ କିଛି ପାଇପାରୁନାହିଁ, କି ଭତ୍ତା ବି ପାଉନାହିଁ, କି ଘର ଖଣ୍ଡେ ବି ପାଇପାରୁନାହିଁ। ଆଉ ସରକାର ଯଦି ସାହାଯ୍ୟ କରନ୍ତେ, ଲୋକଟା କିଛି ଉନ୍ନତି କରନ୍ତା ବା ହେଉଛି ଜୀବନ ବାଟଟା ଭଲରେ ବିତାନ୍ତା। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସରକାର ଅନେକ ଯୋଜନା ଅଛି, ସରକାର ଏ ଗରିବ ଲୋକକୁ, ଏ ବୁଢ଼ୀକି, ନିଃସହାୟ ଲୋକକୁ କିଛି ସାହାଯ୍ୟ କରନ୍ତୁ।
ପରୀକ୍ଷିତ ବିଶ୍ୱାଳ, ବାପାଙ୍କ ନାଁ ଜଗନ୍ନାଥ ବିଶ୍ୱାଳ, ବାଇଗଣଡିଆ, ବସ୍ତା, ବାଲେଶ୍ୱର। ଆମେ ତ ଛୁଆଟି ଉପରୁ ଦେଖୁଛୁ ସେ ଏଠି ରହୁଛନ୍ତି। ତାଙ୍କ ବାପା ମା' ବି ଥିଲେ, ଆମେ ତାଙ୍କୁ ଦେଖୁଛୁ। ଆମେ ଛୁଆଟି ଉପରୁ ଦେଖୁଛୁ ଏମିତି ତାଙ୍କର ଏଇଠି ଘର ଫର ଭାଙ୍ଗିଯାଏ, ଯାହା ଏଇ ଗାଁରୁ ମାଗି ଯାଚିକି ଲୋକଙ୍କୁ ଦେଲେ ଯାହା ସେ ସେଇ ଅନୁମତିରେ ଯାହା ଚଳୁଛନ୍ତି, ନହେଲେ ତାଙ୍କର ବ୍ୟକ୍ତିଗତ କିଛି ନାହିଁ। ବହୁ ଗାଁବାସୀ ବି ବହୁତ ଥର ସରକାରଙ୍କୁ ମାନେ ଆପ୍ଲାଏ କରାହେଇଛି, ଚାରିଆଡ଼େ ଦରଖାସ୍ତ ଫରଖାସ୍ତ ଦିଆହେଇଛି, ତହସିଲଦାରକୁ ଜଣାହେଇଛି, ବିଡ଼ିଓକୁ ଜଣାହେଇଛି, ଆମର RI ଫାର୍ଆଇ ଚାରିଆଡ଼େ ଜଣାହେଇଛି, କିନ୍ତୁ ତାଙ୍କର ପଟା ଫଟା କିଛି ମିଳୁନି କି ଭତ୍ତା ମିଳୁନି। କୌଣସି ସରପଞ୍ଚ ଫରପଞ୍ଚ ପ୍ରଶାସନିକ ଭାବରେ ବି ଜଣାହେଇଛି। ସରକାର କହୁଥିବା ବେଳେ ଯେ ମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରର ଯୋଜନା ପହଞ୍ଚୁଛି ବୋଲି, ତେଣୁ ଆମେ ତ କାହିଁ ଜାଣିପାରୁନୁ ଯୋଜନା ପହଞ୍ଚୁଛି ବୋଲି। ଏ ଗାଁର ଆହୁରି ବହୁତ ଅବହେଳିତ ଲୋକ ବି ଅଛନ୍ତି, କିନ୍ତୁ ଆମେ ଏଇଟା ପ୍ରମାଣ ସ୍ୱରୂପ ଦେଖୁଛନ୍ତି ତ ଚାଳ ଏଇ ଘର, ଚାଳ ଘର ଜରି ଖାଞ୍ଚା ହେଇଛି ଆଉ ପାଣି ପଡ଼ୁଛି। ବହୁତ ମାନେ ଲୋକଟା କାନ୍ଦି ପକେଇ ଗାଁରେ ଯାଇ କୁହେ। ତେଣୁ ଲୋକମାନେ ଯାହା ସେ ଦିଅନ୍ତି ଅନୁଦାନ ସେଇଥିରେ ଚଳେ। ତାଙ୍କର କେହି ନାହାନ୍ତି। ତାଙ୍କର ଏଇ ତ ଦେଖୁଛନ୍ତି ଯାହା ହେଉଛି ସେଇ ରହନ୍ତି, ଯାହା ଏଇ ଗାଁ ବାଲା ଯାହା ସାହାଯ୍ୟ କଲେ ସେ ଚଳନ୍ତି। ଆଉ କାନ୍ଦି ବୁକି ଯାହା କରିବେ ଯାହା ତାଙ୍କର କଥା, ସେ ବହୁତ ଦୁଃଖର ସହିତ ସେ ରହୁଛନ୍ତି। ତାଙ୍କ କଥା କୌଣସି ପ୍ରଶାସନିକ ଶୁଣୁନାହାନ୍ତି। ସରକାର ମାନେ ଟୋଟାଲ ସରପଞ୍ଚ କତିରୁ, ସମିତି ସଭ୍ୟ କତିରୁ, MLA କତିରୁ, MP ପର୍ଯ୍ୟନ୍ତ ସମସ୍ତ କଥା କାନକୁ କଥା ଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି ତାଙ୍କ କଥା। ତ ବୁଝିପାରୁନାହାନ୍ତି। ଆମେ ବି ତ ଅଭାବିକା ଲୋକ ନା, ସେ ଇଏ ନା